ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଦେଶୀ ଆଳୁର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ବଇଁ ଆଳୁ, ମାଟି ଆଳୁ, ଟୁଙ୍ଗ ଆଳୁ ମଧ୍ୟ କହିଥାନ୍ତି। ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିହାତି କରିଦେବେ। ଆପଣ ଏହି ଆଳୁର ରେସିପି କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଆପଣ ଏମିତି ବନେଇ ଖାଆନ୍ତୁ। ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସେଇ ଦେଶୀ ଆଳୁ ଗୁଡ଼ିକୁ ଭଲ ଭାବେ ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେବା। ତା ସହ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ମଧ୍ୟ ସେମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେବା। ଏବେ ଆମେ ଗ୍ୟାସ୍ ଲଗେଇ କରେଇ ବସେଇ ନେବା। ଅଳ୍ପ କିଛି ତେଲ ପକେଇ ନେବା। ତେଲ ଗରମ ହେବା ପରେ କାଟି ରଖିଥିବା ଆଳୁ ଆଉ ଦେଶୀ ଆଳୁକୁ ପକେଇ ନେବା। ତା ଉପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳାଇ ନେବା। କଭର କରି କିଛି ସମୟ ସିଝାଇ ନେବା। ମଝିରେ ମଝିରେ କଭର ବାହାର କରି ଗୋଳାଇ ନେଉଥିବା। ସେସବୁ ଭଲ ଭାବେ ସିଝିଗଲା ପରେ ଆମେ ଏମିତି ସାଇଡ଼୍ କରିନେବା। ଆଉ ଅଳ୍ପ ତେଲ ପକାଇ ତା ଉପରେ ଜିରା ଆଉ ଶୁଖିଲା ଲଙ୍କା ପକାଇ ନେବା। ଜିରା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ସବୁ ପରିବାକୁ ଜିରା ଲଙ୍କା ସହିତ ଗୋଳେଇ ନେବା। ବିନା କଭରରେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାଗଲାଣି, ପୁରା ନାଲି ନାଲି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଦେଶୀ ଆଳୁ ବା ବୋଇଁ ଆଳୁ ରେସିପି। ଆପଣ ଏମିତି ବନେଇ ପଖାଳ ସହ ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।